ଯେ ଆଜି ଆପଣ ଜାଣୁଥିବେ ଯେ ମହିଳାଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବିଧାନସଭା ଘେରାଉ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ ଇଏ ହେଉଛି ସେ ରାମ ମନ୍ଦିର ପାଖର ଚିତ୍ର। ଆପଣ ଦେଖିପାରୁଥିବେ ଯେ ଯୋଉ ରାମ ମନ୍ଦିର ପାଖରେ ଏ ଆନ୍ଦୋଳନ ଆଜି ଏଇଠୁ ବାହାରିବ ବୋଲି କୁହାଯାଇଥିଲା, ଗତକାଲି ପିସିସି ତରଫରୁ ସୂଚନା ଦିଆଯାଇଥିଲା। ତେଣୁ ତାରି ପାଇଁ ଆଜି ଆପଣ ଦେଖୁଥିବେ ଏ ଆନ୍ଦୋଳନ ଜୋରଦାର କରିବା ପାଇଁ ଏକତ୍ରିତ ହୋଇଛନ୍ତି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଂଗ୍ରେସ କର୍ମୀମାନେ। ମୋ ସହିତ ଜଳେଶ୍ୱରରୁ ଆସିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେବୀ ପ୍ରସନ୍ନ ଚନ୍ଦ, ଯିଏକି ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଆମେ ଦେଖୁଛୁ ଯେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି। ଏବଂ ଆପଣ ପ୍ରତ୍ୟେକ ବିଧାନସଭାରେ ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ଏଇଭଳି ଏକ ଅପ୍ରୀତିକର ଘଟଣାକୁ ନେଇକି ଆନ୍ଦୋଳନ ହେଇଥିଲା ଏବଂ ଏ ଆନ୍ଦୋଳନ ପ୍ରତିବାଦରେ ଆଜି ଆପଣ ଦେଖୁଥିବେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଯେ ଆପଣ କଣ କହିବା ପାଇଁ ଚାହିଁବେ ଏବଂ ଆଜି କଣ ପାଇଁ ଆସୁଛନ୍ତି ଏବଂ କେତେ ସଂଖ୍ୟାରେ ଆପଣଙ୍କ କର୍ମୀକୁ ନେଇକି ଆପଣ ଆସୁଛନ୍ତି ବିଧାନସଭା ଘେରାଉ କରିବା ପାଇଁ?
ଆଜି ବାଲେଶ୍ୱର ଜିଲ୍ଲା ଏଜ୍ ଏ ୟୁନିଟ୍ ବାଲେଶ୍ୱର ଜିଲ୍ଲାରୁ ଆଜି 1500ରୁ ଅଧିକ ଲୋକ ଆସିଛନ୍ତି ଏବଂ ଜଳେଶ୍ୱରରୁ ସିଧାସଳଖ ଭାବରେ 400 ଲୋକ ଆସୁଥିଲା ବେଳେ 200 250 ଲୋକ ପହଞ୍ଚନ୍ତି, ଆଉ ସବୁ ପୁଲିସ ଅଟକେଇକି ରଖିଛି। ଏବଂ ବିଜେପି ସରକାର ଚାହୁଁଛି ଗୋଟେ ପ୍ରତିଶୋଧ ପରାୟଣ ଭଳିଆ କାର୍ଯ୍ୟକ୍ରମ କରୁଛି, ଶାସନ କରିବା ପାଇଁ ଚାହୁଁଛି। ସେ କହୁଛି ଏମାନଙ୍କୁ ଆନ୍ଦୋଳନ କରେଇ ଦବନି, ବିଧାୟକମାନଙ୍କୁ ବିଧାନସଭାରେ ପ୍ରଶ୍ନ କରେଇ ଦବ ନାହିଁ। ଏବଂ ଏଇଭଳି ଭାବରେ ପରିସ୍ଥିତିରେ ଆଜି କଂଗ୍ରେସ ଓହ୍ଲେଇଛି ରାଜରାସ୍ତାକୁ। ମହିଳାଙ୍କୁ ସୁରକ୍ଷା ହେଉଛି ମୁଖ୍ୟ ପ୍ରସଙ୍ଗ। ବିଧାୟକମାନଙ୍କର ଯୋଉ ସସ୍ପେନସନକୁ ୱିଡ୍ର କରିବା ସେଟା ହେଲା ଆଉ ଏକ ପ୍ରସଙ୍ଗ। ଏବଂ ମୁଁ ସେଇ ଜାଗାରେ କହିଦେବା ପାଇଁ ଚାହେଁ, ଭାରତବର୍ଷର
ଆମ ସହିତ ଆପଣ ଦେଖିପାରୁଥିବେ ଯେ ବିରୋଧୀ ଦଳର ଉପନେତା ଅଛନ୍ତି ଅଶୋକ ଦାସ। ଆଜ୍ଞା, ଆପଣଙ୍କ ନେତୃତ୍ୱରେ ବି ଦେଖୁଛି ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଆସିଛନ୍ତି ଏବଂ ଗତକାଲି ଆମେ ଦେଖିଲୁ ଆପଣ ଯେତେବେଳେ ବିଧାନସଭା ଭିତରକୁ ଧସେଇ ପଶିଥିଲେ, କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଆଜି ଯୋଉ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, ଆଜି ଆପଣ ଆସିଛନ୍ତି ଏବଂ ଆପଣଙ୍କ ସାଙ୍ଗରେ କର୍ମୀମାନେ ମଧ୍ୟ ଆସିଛନ୍ତି। ଆପଣ ଆଜି କି ପ୍ରକାର ଆଭିମୁଖ୍ୟ ନେଇ ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ?
ଦେଖନ୍ତୁ, ଯୋଉ ଆଭିମୁଖ୍ୟ ଆମର ଗୃହରୁ ଆଜକୁ 12 ଦିନ ହେଲା ଥିଲା, ସେଇ ଦାବି ବି ବର୍ତ୍ତମାନ ଆମେ ସେଥିରେ ଏକମତ ଅଛୁ ଏବଂ ସେଇଥିରେ ବି ଆଜି ଆମେ ଷ୍ଟାଣ୍ଡ ଦେଇଛୁ। ଆମେ ସରକାରଙ୍କୁ ଯୋଉ ଦାବି ଉପସ୍ଥାପନ କରିଥିଲୁ, ସେତେବେଳେ ନିବେଦନ_କରୁଥିଲୁ, ଏବେ ଦାବି କରୁଛୁ। ସରକାର ଯଦି ନ୍ୟାଯ୍ୟ ଦାବି ମାଆମାନଙ୍କ କ୍ଷେତ୍ରରେ ଓଡ଼ିଶାକୁ ପକ୍ଷପାତିତା କରନ୍ତି, ଡବଲ ଇଞ୍ଜିନର ସରକାର, ଡବଲ ଧୋକା ଦଉଥିବା ସରକାର ଯଦି ମାଆମାନଙ୍କ କ୍ଷେତ୍ରରେ ନୀରବତା ଅବଲମ୍ବନ କରନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ସେ ହକକୁ ଛଡ଼ାଇ ଆଣିବ।
ଆପଣ ଆଉ ଗୋଟେ କଥା, କାଲି ଆମେ ଦେଖିଲୁ ପୋଲିସ ସହିତ ଯୋଉ ଧସ୍ତାଧସ୍ତି, ଠେଲା ପେଲା, ଏ ପରିସ୍ଥିତି ଆମେ କାଲି ଦେଖିଥିଲୁ ବିଧାନସଭା ସମ୍ମୁଖରେ। ଆଜି ଯୋଉ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ଇଏ ତ ଲାଗୁଛି ଯେ ଆପଣ କିଛି ନା କିଛି ମଧ୍ୟ ଅପ୍ରୀତିକର ପରିସ୍ଥିତି ଘଟାଇ ପାରିଥାନ୍ତି, କରିପାରିବେ। ଏବଂ ଆପଣଙ୍କ ସଭାପତି କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ। ଇଏ ଲାଗୁଛି ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଭଳି ଲାଗୁଛି? ଆପଣ ଯୋଉ ଏବେଠାରୁ ଯୋଉ ନାରାବାଜି ଆରମ୍ଭ କରୁଛନ୍ତି, ଏବେ ଯୋଉଭଳି ଭାବରେ ସରକାର ବିରୋଧୀ ନାରାବାଜି ଦଉଛନ୍ତି, ଇଏ ଲାଗୁଛି ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ କରିବେ?
କଂଗ୍ରେସ ହେଉଛି ଅହିଂସାର ଦଳ। କାଲି ଯୋଉ ବିଧାନସଭା ସମ୍ମୁଖରେ ଆପଣ ଧସ୍ତାଧସ୍ତି ଦେଖୁଥିଲେ, ଆମେ ଧସ୍ତାଧସ୍ତି କରୁନଥିଲୁ। ସରକାର ଦଳ ଏତେ ଭୟଭୀତ ହେଇଯାଇଥିଲା। ବିଧାୟକମାନଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଛି, ଗୃହରୁ ନିଲମ୍ବନ ହେଲେ ମଧ୍ୟ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ତଳେ ବସି ନିଶ୍ଚିତ ତାଙ୍କର ପକ୍ଷ ରଖିବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ସରକାର ତାକୁ ମଧ୍ୟ ବାଧା ଦେଲେ, ଭୟଭୀତ ହେଇଯାଇଥିଲେ। କେବଳ ବିଧାୟକମାନଙ୍କୁ ନୁହେଁ, କଂଗ୍ରେସ ଦଳକୁ ସେ ଭୟ କରି ଯାଇଛନ୍ତି ଯେ କାଳେ କଂଗ୍ରେସ ଦଳ ଆସିଲେ ଆମମାନଙ୍କର ଅସଲ ମୁଖା ରାଜ୍ୟବାସୀଙ୍କ ସମ୍ମୁଖରେ ଖୋଲିଯିବ ଏବଂ ଆମେ ପଦାରେ ପଡ଼ିଯିବୁ। କଣ ପାଇଁ ଆଜି ସରକାର ନୀରବ ଅଛନ୍ତି, ତାର ଉତ୍ତର ସେ ରଖନ୍ତୁ।